ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଲଭ୍ ଟୁ କୁକ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଛତୁର ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ନାଡ଼ି ଛତୁ ନେଇଛି। ଏହି ନାଡ଼ି ଛତୁରେ ଅଧିକ ବାଲି ଥାଏ ଆଉ ମାଟି ଥାଏ। ତ ମୁଁ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି, ଯାହାଦ୍ୱାରା ଛତୁରୁ ବାଲି ସହଜରେ ଛାଡ଼ି ଯାଇଥାଏ ଏବଂ ହଳଦୀ ପାଣିରେ ଛତୁକୁ ମୁଁ ଭଲ ଭାବରେ ସଫା କରିନେଇଛି। ଦୁଇଟି ଜହ୍ନିକୁ ମୁଁ ଧୋଇ କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ଟମାଟୋକୁ ମଧ୍ୟ କାଟି ନେଇଛି। ଦେଖନ୍ତୁ, ଏଠି ମୋର କଡ଼େଇ ଗରମ ହେଇଗଲାଣି। ତ ଏବେ ଆମେ ତେଲ ପକାଇ ନେବା। ମୁଁ ଏଠି ଗୋଟେ ପିଆଜକୁ କାଟି ନେଇଛି, ଆଉ କିଛି ଅଦା ରସୁଣ ପେଷ୍ଟ ଆଉ 3ଟି ତେଜପତ୍ର। ଆପଣ ଏଠି କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ମୁଁ ଏଠି ପିଆଜ ଆଉ 3ଟି ତେଜପତ୍ରକୁ ପକାଇ ନେବି। ପିଆଜ ଆମର ସିଝିଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଭଲ ଭାବରେ ମିଶାଇ ନେବା। ରସୁଣର କଞ୍ଚା ବାସ୍ନା ପଳେଇଲାଣି। ତ ଏବେ ଆମେ କଟା ହେଇଥିବା ଟମାଟୋକୁ ପକାଇବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ଆପଣ ଏଠି 2ଟା ଟମାଟୋ ମଧ୍ୟ ନେଇପାରିବେ। ଟମାଟୋକୁ ଜଲ୍ଦି ସିଝିବା ପାଇଁ ମୁଁ ଏଠି ଅଳ୍ପ କିଛି ଲୁଣ ପକାଇ ନେଉଛି। ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଏଠି ମୋର ଟମାଟୋ ସିଝିଗଲାଣି। ତ ଏବେ ଆମେ ପକାଇବା ଗୁଣ୍ଡ ମସଲା ଗୁଡ଼ିକ ପକାଇ ନେବା। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ହାଫ୍ ଚାମଚ ଗରମ ମସଲା, ଆଉ ଗୋଟେ ଚାମଚ ଚିକେନ ମସଲା ପକାଇବେ। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣଙ୍କର କଡ଼େଇରେ ମସଲା ଲାଗିଯାଉଛି ତ ଆପଣ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏଠି ମୋର ମସଲା କଷି ହେଇଯାଇଛି। ତ ଏବେ ଆମେ ପକାଇବା କଟା ହେଇଥିବା ପରିବାକୁ ପକାଇ ନେବା ଆଉ କଟା ହେଇଥିବା ଛତୁକୁ ମଧ୍ୟ ପକାଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ମିକ୍ସ କରିନେବେ। ମୁଁ ଏଠି 2 ଚାମଚ ଲୁଣ ପକାଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଛତୁ ଆଉ ଜହ୍ନିରୁ ପାଣି ବାହାରିବା ପାଇଁ ଦେବି। ଦେଖନ୍ତୁ, ଏଠି କେତେ ପାଣି ବାହାରିଲା। ଏହାକୁ ଏବେ ମୁଁ କଭର୍ କରିନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି କୁକ୍ କରିନେବି। ମୁଁ ଏଥିରେ ଏକ୍ସଟ୍ରା ପାଣି କିଛି ଦେଇନାହିଁ। ଏଇ ପାଣିରେ ହିଁ ଆପଣ ତରକାରୀକୁ ଭଲ ଭାବରେ ସିଝେଇକି ପାଣି ମରିବା ପାଇଁ ଦେବେ ଆଉ ଏହାକୁ ମଝିରେ ମଝିରେ କଭର୍ କରିକି ଚେକ୍ କରୁଥିବେ। ମଝିରେ ମଝିରେ ମଧ୍ୟ ଏମିତି ଘାଣ୍ଟୁଥିବେ। 15 ମିନିଟ୍ ପରେ ଦେଖନ୍ତୁ, ଛତୁ ତରକାରୀ ଆମର ଭଲ ଭାବରେ ସିଝି ଯାଇଛି ଏବଂ ପାଣି ମଧ୍ୟ ମରିଯାଇଛି।
ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଏବେ ପୁରାପୁରି ଛତୁ ତରକାରୀ ସର୍ଭିଂ ପାଇଁ ରେଡ଼ି ହେଇଯାଇଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଥିବା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଧନ୍ୟବାଦ।